ବ୍ରେକ୍ ପରେ ସ୍ୱାଗତ। ଆଗକୁ ସାବିତ୍ରୀ ଓ ରଜ, ଏହା ବେପାରର ପ୍ରମୁଖ ସମୟ, କିନ୍ତୁ ତା ପୂର୍ବରୁ ଖିଲାପକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭଡା ଦେଲେନି ବୋଲି କଠୋର ହେଲା ପ୍ରଶାସନ। ଦୀର୍ଘ 5 ବର୍ଷ ଧରି ବକେୟା ଦୋକାନ ଭଡା ନ ଦେବାରୁ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂରେ ଏକାଧିକ ଦୋକାନକୁ ସିଲ୍ କରିଛି ଦେବୋତ୍ତର ବିଭାଗ ଓ ବିଏମ୍ସି, ଯାହାକୁ ବିରୋଧ କରିଛନ୍ତି ବ୍ୟବସାୟୀ।
ଭଡ଼ା ଦେଉନାହାନ୍ତି ବ୍ୟବସାୟୀ, ମନମାନି କରି ଫାଙ୍କି ଚାଲିଛନ୍ତି। ନୋଟିସ୍ ପରେ ନୋଟିସ୍ ଆଉ ତାରିଖ ପରେ ତାରିଖ ଗଡ଼ୁଛି, ହେଲେ ଖାତିର ନାହିଁ। ଯାହାକୁ ନେଇ ଉଦୁଉଦିଆ ଦ୍ୱିପ୍ରହରେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ହେଲା ଚଢ଼ାଉ। ମାର୍କେଟ ବିଲ୍ଡିଂର ବ୍ୟବସାୟୀଙ୍କ ଉପରେ ବାକି ପଡ଼ିଛି 3.5 କୋଟିର ଦୋକାନ ଭଡ଼ା। 5 ବର୍ଷ ହେବ ଭଡ଼ା ଦେଇନାହାନ୍ତି 32 ଜଣ ବ୍ୟବସାୟୀ। କିଛି ବ୍ୟବସାୟୀଙ୍କ ଉପରେ 22ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାକି ରହିଛି। ଏଥିପାଇଁ ଆକ୍ସନ ମୋଡ୍ରେ ଦେବୋତ୍ତର ବିଭାଗ। ଜଉ ମୁଦ ଦେଇ ସିଲ୍ ହେଲା ଏକାଧିକ ଦୋକାନ। ଯିଏ ବିଭାଗର ଜମିରେ ଦୋକାନ ଗଢ଼ି ଉଠିଥିବା ବେଳେ ରାଜଧାନୀ ପୂଜା କମିଟିକୁ ସେହି ଜମି ଲିଜ୍ ଦିଆଯାଇଛି। କିନ୍ତୁ ଲିଜ୍ ନେଇ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରୁଥିଲେ ମଧ୍ୟ ଦୋକାନୀମାନେ ମନମାନି କରି ମାସିକ ଭଡ଼ା ଦେଉନାହାନ୍ତି।
ଆପଣ ଦେଖନ୍ତୁ, ରାଜଧାନୀ ପୂଜା ସମିତି କଣ୍ଟ୍ରୋଲରେ ଯେଉଁ 74ଟି ଦୋକାନ ଘର ମାର୍କେଟ ବିଲ୍ଡିଂ ଭିତରେ ଅଛି, ତା ଦେହରୁ ପାଖାପାଖି 32ଟି ଦୋକାନ ଘର ବିଭିନ୍ନ ପ୍ଲି ନେଇକରି ବର୍ଷ ବର୍ଷ ଧରିକିରି ତାଙ୍କର ପଇସା ଦେଉନାହାନ୍ତି। 3.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପେଣ୍ଡିଂ ରହିଛି। ତାଙ୍କୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଆମେ ଯେଉଁମାନେ ବେଶୀ ଡିଫଲ୍ଟର ଅଛନ୍ତି ତାଙ୍କୁ ଆଜି, ଏବଂ କୋର୍ଟର କେସ୍ ନାହିଁ, ସେମାନଙ୍କର ଆଜି ସିଲ୍ କରାଯିବ।
ଆଜି ତ ଦୁଇଟା ଦୋକାନ ସାର୍ଙ୍କ ଇନଷ୍ଟ୍ରକ୍ସନରେ ସିଲ୍ ହେଇଛି। ଗୋଟିଏ ଦୋକାନରେ 2,83,000 ଥିଲା, ଆଉ ଗୋଟେ 2,09,000 ଥିଲା। ଯଦି ବିଜନେସ୍ କରିବେ, ପଇସା ତ ଦେବାକୁ ପଡ଼ିବ। ଆପଣ ପ୍ରାଇଭେଟରେ ଥିଲେ ପଇସା ଦେଇଥାନ୍ତେ, ଏଠି ଥିଲେ ପଇସା ଦେବାକୁ ପଡ଼ିବ। ଯଦି ଆପଣ ପଇସା ଦେଇପାରିବେ ନାହିଁ, ତାହେଲେ ଜାଗା ଛାଡ଼ି ଯାଆନ୍ତୁ ହେରି, ଆମେ ଆଉ କାହାକୁ ଦେବୁ ଯିଏ ପଇସା ଦେଇପାରିବ।
ଏଜିଙ୍କ ଅଡିଟ୍ ପରେ ଦେବୋତ୍ତର ବିଭାଗ ଓ ବିଏମ୍ସି ମିଳିତ ଭାବେ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯାହାକୁ ବିରୋଧ କରିଛନ୍ତି ବ୍ୟବସାୟୀ। ବିଭାଗ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ଭଡ଼ା ବିରୋଧରେ କିଛି ବ୍ୟବସାୟୀ ଆଇନର ଆଶ୍ରୟ ନେଇଥିବା ବେଳେ ଆଉ କିଛି ବ୍ୟବସାୟୀ ଦୋକାନ ସିଲ୍ ହେବା ପୂର୍ବରୁ ସ୍ପଟ୍ ଭଡ଼ା ପଇଠ କରିଥିଲେ। ସେପଟେ ଦେବୋତ୍ତର ବିଭାଗ ପକ୍ଷରୁ ସ୍କୋୟାର ଫୁଟ ହିସାବରେ ଧାର୍ଯ୍ୟ 30 ଟଙ୍କା ଦେଇପାରିବେ ନାହିଁ ବୋଲି ବ୍ୟବସାୟୀ କହିଛନ୍ତି।
ସରକାର ଜମି ନୁହେଁ ଏଇଟା, ଏଇଟା ଲିଜ୍ ଦିଆହେଇଛି ରାଜଧାନୀ ପୂଜା ସମିତିକି। ସରକାର ଜମି ନୁହେଁ, ସବୁ ଜମି ସବୁ ହଁ, ପୂଜା ସମିତି ପରା, ପୂଜା ସମିତି ସବୁ ପୂଜା କରୁଛୁ ଆମେ। ଦୁର୍ଗା ପୂଜା କରୁଛୁ, କାଳୀ ପୂଜା କରୁଛୁ। ଯେଉଁ ସେ ପ୍ରଥମ ଏଗ୍ରିମେଣ୍ଟ ହେଇଥିଲା, ବର୍ଷକୁ ବର୍ଷ 5 ବର୍ଷ ଯେଉଁ ଏଗ୍ରିମେଣ୍ଟ ବଢ଼ୁଥିଲା, ସେମାନେ ଯେ 5 ବର୍ଷ 10% ବଢ଼େ, ସେ ଅନୁସାରେ ଆମେ ଦେଇ ଚାଲିଛୁ। କିନ୍ତୁ ଏମାନେ କହୁଛନ୍ତି 1000% ବଢ଼େଇଛନ୍ତି।
ପୂର୍ବରୁ କିଛି ଅଧିକାରୀମାନେ ବ୍ୟବସାୟୀଙ୍କୁ ଅହେତୁକ ଅନୁକମ୍ପା ଦେଇ ଭଡ଼ା ଆଦାୟ କରୁନଥିବା ଟ୍ରଷ୍ଟି କହିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ 5 ବର୍ଷ ଧରି ଦୋକାନ ଭଡ଼ା ପାଉନଥିଲେ ବି କାହିଁକି ନୀରବ ଥିଲା ଦେବୋତ୍ତର ବିଭାଗ, ଯାହା ଏବେ ସୃଷ୍ଟି କରିଛି ବଡ଼ ଧରଣର ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ଜୁନ୍ 12 ତାରିଖରେ।